ସଂସଦରେ ବଡ଼ ଝଟକା। ବିଲ୍ ଖାରଜ ପରେ ରାଜନୀତି ତେଜ। ମମତାଙ୍କ ଭୟଙ୍କର ଆକ୍ରମଣ। ସଂସଦରେ ମହିଳା ଆରକ୍ଷଣ ବିଲ୍ ଖାରଜ ହେବା ପରେ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନାମ ନେଇଥିବା ବେଳେ କଡ଼ା ଆକ୍ରମଣ କରିଛନ୍ତି। ସେ କହିଛନ୍ତି ଯେ ବିଜେପିର ପତନ ଆରମ୍ଭ ହୋଇଗଲା ଏବଂ ମୋଦି ସରକାର ନିଜ ଅଧିକାର ନଥିବାରୁ ଅନ୍ୟମାନଙ୍କ ଭରସାରେ ରହିଛି। ଏହାର ପ୍ରତି ଉତ୍ତରରେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା କହିଛନ୍ତି ଯେ ବଙ୍ଗଳାରେ ବିଜେପି ଆସିଲେ ତୃଣମୂଳ କଂଗ୍ରେସର ଖେଳ ଶେଷ ହେବ। କେନ୍ଦ୍ର ସରକାର ସଂସଦରେ ଗୋଟିଏ ବିଲ୍ ପ୍ରସ୍ତୁତ କରିଥିଲା। ଏହି ବିଲ୍ରେ ଦୁଇଟି ବଡ଼ ପ୍ରସ୍ତାବ ଥିଲା। ପ୍ରଥମ, 2029ରୁ ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ଆରକ୍ଷଣ ଦେବା। ଦ୍ୱିତୀୟ, ଲୋକସଭା ସ୍ଥାନ ସଂଖ୍ୟା 116କୁ ବୃଦ୍ଧି କରିବା। କିନ୍ତୁ ଏହି ବିଲ୍ ସଂସଦରେ ପାସ୍ ହୋଇନଥିବା କାରଣ ବିପକ୍ଷ ଓ କିଛି ମିଳିତ ଦଳ ଏହାକୁ ଖାରଜ କରିଥିଲେ। ନିର୍ବାଚନୀ ସଭାରେ ମମତା ବାନାର୍ଜୀ କହିଥିଲେ, ପତନ ଆରମ୍ଭ ହୋଇଥିଲା, ସେଥିପାଇଁ ଆଜି ଦେଶକୁ ସମ୍ବୋଧନ କରିବାକୁ ପଡ଼ିଛି। ସେ କହିଥିଲେ ଯେ ବିଜେପିଙ୍କ ପାଖରେ ନିଜ ଅଧିକାର ନାହିଁ ଏବଂ ସେମାନେ ଦୁଇ ଲୋକଙ୍କ ଭରସା କରିଛନ୍ତି। ଯେଦିନ ସେହି ସମର୍ଥନ ହଟିଯିବ, ସରକାର ଭାଙ୍ଗିଯିବ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହୁରି କହିଥିଲେ ଯେ ବଙ୍ଗଳା ନିର୍ବାଚନ ସମୟରେ ସେ ନିଜର ସାଂସଦମାନଙ୍କୁ ଦିଲ୍ଲୀ ପଠାଇଥିଲେ ବିଜେପି ହରାଇବା ପାଇଁ। ସେ ଦାବି କରିଥିଲେ ଯେ ଅନ୍ୟ ଦଳ 20ରୁ ଅଧିକ ସାଂସଦ ମଧ୍ୟ ବିଜେପି ବିରୋଧରେ ଯାଇଥିଲେ। ସେ କହିଥିଲେ ଯେ ବିଜେପି ଧଡ଼ାଧଡ଼ ଭାବେ ତଳକୁ ଖସୁଛି। ତେବେ ଆଗାମୀ ଦିନ ଦେଖିବାକୁ ବାକି ରହିଲା ମମତାଙ୍କର ରାଜନୈତିକ କ୍ୟାରିୟର ଏବଂ ବଙ୍ଗଳାରେ ନିର୍ବାଚନ କିଭଳି ଭାବେ ଶେଷ ହେଉଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।